ଖୋର୍ଦ୍ଧାର ଅଗ୍ରଣୀ ଡ୍ୟାନ୍ସ ଏକାଡେମୀ ଅସମ୍ ପକ୍ଷରୁ ମୁନ୍ସ ଆଇକ୍ ଅସମ୍ ଭଲ୍ୟୁମ୍ 4 ଡ୍ୟାନ୍ସ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟର ସାତୋଟି ଜିଲ୍ଲାର ପ୍ରତିଯୋଗୀ ଭାଗ ନେଇଛନ୍ତି। ବିଭିନ୍ନ ଡ୍ୟାନ୍ସ ଫର୍ମାଟକୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ପୂର୍ବରୁ ଏହି ପ୍ରତିଯୋଗିତା ମାଧ୍ୟମରେ ଅନେକ ପ୍ରତିଯୋଗୀ ସଫଳତା ହାସଲ କରିଛନ୍ତି। ଆୟୋଜକଙ୍କ ଲକ୍ଷ୍ୟ, ଓଡ଼ିଶାର କଳା ରାଜ୍ୟ ନୁହେଁ ବରଂ ଦେଶ ବିଦେଶରେ ନିଜର ପରିଚୟ ସୃଷ୍ଟି କରୁ। ସେହିପରି ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିଯୋଗୀ ମଧ୍ୟ ଏଭଳି କାର୍ଯ୍ୟକ୍ରମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି।
ପରିଚୟଟା?
ମୋ ନାଁ ହେଉଛି ଅମିଷା ଚାଟାର୍ଜୀ। ମୁଁ ଆସିଛି ପୁରୀରୁ। ଆଉ ଏଇଠି ବହୁତ ବଢ଼ିଆ କ୍ରମ୍ର ଗୋଟେ ବଢ଼ିଆ ବଡ଼ ଇଭେଣ୍ଟ ହେବାକୁ ଯାଉଛି। ଲାଇକ୍ ୱାର୍କସପ୍ସ ଅଛି, ବ୍ୟାଟଲ୍ସ ଅଛି, ବହୁତ ସାରା ଜିନିଷ ଅଛି। ଆମେ ପୁରୀରୁ ଆସିଛୁ ଖୋର୍ଦ୍ଧା ଶିଖିବା ପାଇଁ କିଛି। ଆଉ thank you to Awesome Dance Studio, ଏତେ ବଢ଼ିଆ ଅପରଚ୍ୟୁନିଟି ଆମ ସମସ୍ତଙ୍କୁ ଦେବା ପାଇଁ ଆଉ ଏତେ ହାର୍ଡ଼ୱାର୍କ, ଏତେ ଡେଡ଼ିକେସନ୍ ସହିତ ଏଇ କରିବା ପାଇଁ ଇଭେଣ୍ଟଟାକୁ। ଆଉ ହୋପ୍ ସୋ କି ଆମେ ବହୁତ ସାରା ଶିଖିକି ଯାଉ ଆଉ ଅସମ୍ ଡାନ୍ସ ଷ୍ଟୁଡ଼ିଓର ବି ନାଁ ଇଣ୍ଡିଆର ବହୁତ ଆଗକୁ ଯାଉ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ମଧୁସ୍ମିତା ମଙ୍ଗରାଜ। ମୁଁ ଅସମ୍ କ୍ରିଉର ଗୋଟେ ମେମ୍ବର। ଆଜି ଆମେ ଅର୍ଗାନାଇଜ୍ କରୁଛୁ ଗୋଟେ ବଡ଼ event, Moves Like Awesome Volume 4। Already ତିନିଟା ଭଲ୍ୟୁମ୍ ଆର ହେଇସାରିଛି ଆଉ ବହୁତ ଗ୍ରାଣ୍ଡ ୱେରେ ବି ହେଇଛି। ସୋ ଆଜି ତା'ର ଫୋର୍ଥ ନମ୍ବର ଭଲ୍ୟୁମ୍, ଯେଉଁଠିକି ବହୁତ ଜାଗାରୁ ପିଲା ଆସିଛନ୍ତି ପାର୍ଟିସିପେଟ୍ କରିବାକୁ ୱାର୍କସପ୍ରେ ଆଉ ବ୍ୟାଟେଲ୍ରେ। ସୋ ୱାର୍କସପ୍ ଆଉ ବ୍ୟାଟେଲ୍ କ'ଣ? ୱାର୍କସପ୍ ହେଉଛି ଯେଉଁଠିକି ବାହାରୁ ଜଜେସ୍ ମାନେ ଆସିକି, ଏଜୁକେଟର୍ସ ମାନେ ଆସିକି ପିଲାମାନଙ୍କୁ ଏଜୁକେଟ୍ କରିବେ ରିଗାର୍ଡ଼ିଂ ଡାନ୍ସ। ଯେହେତୁ ଆମେ କ୍ରମ୍ପ କରୁଛୁ, ତ କ୍ରମ୍ପ ଡାନ୍ସ ଫର୍ମ ପାଇଁ ସ୍ଲଟର ସାର୍ ଆଣ୍ଡ ପ୍ରିନ୍ସ ସୁରା ସାର୍ ଆସିଛନ୍ତି all the way from Mumbai and Chennai. ତ ସେମାନେ ଆସିକି ସବୁ ପିଲାଙ୍କୁ ଏଠି ନଲେଜ୍ ଦେବାକୁ ଚାହୁଁଛନ୍ତି। ଅସମ୍ ଡାନ୍ସ ଷ୍ଟୁଡ଼ିଓର ଗୋଟେ ହିଁ ମାତ୍ର ମୋଟୋ ଅଛି କି ସେ ସବୁବେଳେ ବାହାରୁ ଫ୍ୟାକଲ୍ଟିଜ୍ ମାନଙ୍କୁ ଡାକୁଛି, ସୋ that ଆମ ଖୋର୍ଦ୍ଧାର ଯେତକ ବି, ଖୋର୍ଦ୍ଧା ହଉ, ଭୁବନେଶ୍ୱର ହଉ, କଟକ ହଉ, ଓଡ଼ିଶାର ଯେଉଁଠି ବି ଅଛନ୍ତି ସବୁ ଡାନ୍ସର୍ସ ମାନେ ନିଜ ଟ୍ୟାଲେଣ୍ଟକୁ କେମିତି ଆହୁରି ଏକ୍ସପ୍ଲୋର୍ କରିପାରିବେ, ସେମାନେ କେମିତି ବହୁତ ସାରା ଜିନିଷ ଜାଣିପାରିବେ ଯେଉଁଟା ବାହାରେ ଶିଖା ହେଉଛି, ବଟ୍ ଏଇଠି ଏତେଟା ଏଜୁକେସନ୍ ମିଳିପାରୁନି।
ପାର୍ଟିସିପେଟ୍ ଆସିଛନ୍ତି କେଉଁ କେଉଁ?
ଭୁବନେଶ୍ୱରରୁ ଆସିଛନ୍ତି, କଟକରୁ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି, ଆମ ଖୋର୍ଦ୍ଧାରୁ ଆସିଛନ୍ତି, ବହୁତ ଜାଗାରୁ ଆସିଛନ୍ତି। ପାଖାପାଖି 50-70 ଏବଭ୍ ପାର୍ଟିସିପେଣ୍ଟସ୍ ଆସିଛନ୍ତି। ତ ଆମେ ହୋପ୍ କରୁଛୁ କି ଆପଣ ସମସ୍ତେ ଆମକୁ ହେଲ୍ପ କରିବେ କି ଏଇ ଜିନିଷ ଆହୁରି ସ୍ପ୍ରେଡ଼୍ ହଉ, ଖୋର୍ଦ୍ଧାରେ ସମସ୍ତେ ଜାଣନ୍ତୁ and not only Khordha, in Odisha ସମସ୍ତେ ଜାଣନ୍ତୁ କି ଏଇଠି ବି ଗୋଟେ ଏଜୁକେସନ୍ ଦିଆହେଉଛି। ଆମେ ବହୁତ ସାରା ଇଭେଣ୍ଟସ୍ କଣ୍ଟିନ୍ୟୁଅସଲି କରୁଛୁ and this is our motto କି ଆମେ ଖୋର୍ଦ୍ଧାକୁ, ଓଡ଼ିଶାକୁ ଗୋଟେ ଏମିତି ଜାଗା ବନେଇବୁ ଯେଉଁଠିକି ବହୁତ ସାରା ଏଜୁକେଟର୍ସ ମିଳିବେ ନିଜର, not only in the field of education, in the field of entertainment too. ଧନ୍ୟବାଦ।